ରାଜଗାଙ୍ଗପୁର ବିଜୁ କଲ୍ୟାଣ ମଣ୍ଡପ ଠାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ଏସପି ଅମ୍ରିତପାଳ କୋରଙ୍କ ଅଧ୍ୟକ୍ଷତାରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା, ଡିଏସପି ଶାନ୍ତା ନୂତନ ସାମଦ, ଏସପି ମହେନ୍ଦ୍ର ମୁର୍ମୁ, ଏସଡିପିଓ ବିଭୂତି ଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ କିଶୋର ଦାଶ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡ଼ିଓ ଅକ୍ଷୟ କୁମାର ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦର୍ଶନା, ପୌରପାଳିକା ଚେୟାରମ୍ୟାନ ଶ୍ରୀମତୀ ମାଧୁରୀ ଲୁଗୁଣ, ଉପାଧ୍ୟକ୍ଷା ଏମଡି ଇରଫାନ, ଆଖଡ଼ା କମିଟିର ସଭାପତି ସନ୍ଦୀପ ଦାସ, ପିଡବ୍ଲ୍ୟୁଡି ରୋଶନ ତିଗ୍ଗା, ଟାଟା ପାୱାର ଅଧିକାରୀ ସଞ୍ଜୀବ ମହାନ୍ତି, ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ଅରୁଣ ସାମଳ, ଟ୍ରକ୍ ମାଲିକ ସଂଘ ସଭାପତି ରାକେଶ ନନ୍ଦା, ସମ୍ପାଦକ ମନୋଜ ବାଙ୍କା, ମଜାର କମିଟି ସଭାପତି ସ୍ପାକ ଗୁଡା, ଅଶୋକ ଦାସ, ଜାଫର ମୋବିନ, ଶେଖର ଦାହିମା, ନୋମି ସନ୍ନ୍ୟାସୀ, ବିଭିନ୍ନ ୱାର୍ଡ କାଉନସିଲର, ମୁସଲମାନ ସମ୍ପ୍ରଦାୟର ଲୋକେ, ରାଜନୈତିକ ଦଳ ନେତା, ବଜରଙ୍ଗ ଦଳର ସଦସ୍ୟ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ସରକାରୀ ଗାଇଡଲାଇନ ଅନୁଯାୟୀ ରାମନବମୀ ଶୋଭାଯାତ୍ରା ପାଳନ ପାଇଁ ସମସ୍ତେ ଏକମତ ହୋଇଥିଲେ। ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ବ୍ୟକ୍ତି ବିଶେଷ ଓ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଅମ୍ରିତପାଳ କୋର ସୂଚନା ଦେଇ ଜନସାଧାରଣ ଓ ସବୁ ସମ୍ପ୍ରଦାୟର ଲୋକଙ୍କ ସହଯୋଗ କାମନା କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ରାମନବମୀ ଶୋଭାଯାତ୍ରା ନିମନ୍ତେ 23ଟି ଆଖଡ଼ା କମିଟି ସଭାପତି ଓ ସଦସ୍ୟଙ୍କୁ ସରକାରୀ ଗାଇଡଲାଇନ ଅବଗତ କରାଯାଇଥିଲା।